ଜୟ ଜଗନ୍ନାଥ, ରାଧେ କୃଷ୍ଣା। ଗରୁଡ଼ ପୁରାଣ ଅନୁଷ୍ଠାନରେ ଚାଲନ୍ତୁ ଜାଣିବା, ଧାର କରଜ ଯଦି ଆପଣ ଅନ୍ୟଠାରୁ ଆଣିଛନ୍ତି, ଯଦି କିଛି ଦୁର୍ଘଟଣା ଅଘଟଣାରେ ନହେଲେ ବୟସ ହୋଇସାରିଲା ପରେ ଯଦି ତା ଋଣକୁ ନ ସୁଝି ଯଦି ଆପଣଙ୍କର ମୃତ୍ୟୁବରଣ ହେଇଯାଉଛି, ତାହେଲେ କେଉଁ ଦଣ୍ଡ ପ୍ରାପ୍ତ ହୋଇଥାଏ? ସେହି ଋଣ ଆପଣ କିପରି ତାକୁ ସୁଝିଛନ୍ତି ଆଉ କିପରି ସେହି ଋଣକୁ ସୁଝାଯାଉଛି, ଚାଲନ୍ତୁ ଜାଣିବା ଗରୁଡ଼ ପୁରାଣ ଅନୁଷ୍ଠାନରେ। ଗରୁଡ଼ ପୁରାଣ ଏକ ଏମିତିକା ପୁରାଣ, ସବୁଠାରୁ ଶ୍ରେଷ୍ଠତା ଅଟେ। କାହିଁକି ନା ପ୍ରକୃତରେ ଆମେ ଜାଣିପାରୁଛନ୍ତି ମନୁଷ୍ୟମାନେ କ'ଣ, ଭଗବାନ ମାନେ କ'ଣ, ପ୍ରକୃତରେ ଆମେ କେଉଁ କର୍ମ କଲେ ଭଗବାନଙ୍କୁ ପ୍ରାପ୍ତ କରିପାରିବା ଆଉ କେଉଁ କର୍ମ କଲେ ଆମେ ସର୍ବସ୍ୱ ପାପରେ ରହିପାରିବା, ଏହି ସବୁ କଥା ଆମେ ଜାଣିପାରୁଛନ୍ତି ଗରୁଡ଼ ପୁରାଣ। କିନ୍ତୁ ଗରୁଡ଼ ପୁରାଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ ଏହି କାରଣ ଯେ ଯେକୌଣସି ମନୁଷ୍ୟ ଯଦି ଗରୁଡ଼ ପୁରାଣକୁ ମନ ଧ୍ୟାନ ଦେଇ ଶୁଣିଛନ୍ତି, ତାହେଲେ ତାଙ୍କର ଅଜାଣତରେ କରାଯାଇଥିବା ପାପ ସବୁ ଦୂରେଇ ଯାଇଥାଏ। ଗରୁଡ଼ ପୁରାଣ ସବୁଠାରୁ ମୂଲ୍ୟବାନ କହିବାର ଅର୍ଥ ହେଉଛି, ଯଦି କୌଣସି ଘରେ ମୃତ୍ୟୁବରଣ ଘଟିଛି, ସେହି ଘରେ ଯଦି 12 ଦିନ ପର୍ଯ୍ୟନ୍ତ ଯଦି ଗରୁଡ଼ ପୁରାଣ ପଢ଼ାଯାଏ ନହେଲେ ଶୁଣାଯାଏ ସେହି ବ୍ୟକ୍ତି ଜଣ, ତାହେଲେ କୁହାଯାଉଛି କି ସେହି ଘରର ମୃତ ବ୍ୟକ୍ତିଙ୍କର ଆତ୍ମା ଶାନ୍ତି ପାଇବା ସଙ୍ଗେ ସଙ୍ଗେ କୌଣସି ବି ଦୋଷ ସେହି ଘର ଉପରେ ଲାଗିନଥାଏ। ଆହୁରି ଗୋଟିଏ କଥା ରହିଛି ଗରୁଡ଼ ପୁରାଣରେ, ଯେକୌଣସି ବ୍ୟକ୍ତି ଯଦି ମୃତ ଶରୀରକୁ ସ୍ପର୍ଶ କରିଥିବ, ସେ କେତେ ମଧ୍ୟ ସ୍ନାନ କରୁଥାଉ ନା କାହିଁକି, ଯଦି ଗରୁଡ଼ ପୁରାଣ ଶୁଣିନାହିଁ, ତାହେଲେ ତା ଶରୀର ବିଲକୁଲ ବି ପବିତ୍ର ହୋଇନାହିଁ। ଆଉ ସେହି ଅପବିତ୍ର ଶରୀରକୁ ଧରି ଯଦି ଯେକୌଣସି ଦେବାଳୟକୁ ଗମନ କରିଥାନ୍ତି କିମ୍ବା ଭଗବାନଙ୍କୁ ସ୍ପର୍ଶ କରିଥାନ୍ତି, ତାହେଲେ ତାହାର ପାପକର୍ମ ନିଶ୍ଚିତ ଭାବରେ ସିଏ ଆଉ ତାଙ୍କ ପରିବାରକୁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଗରୁଡ଼ ପୁରାଣ ସବୁଠାରୁ ମୂଲ୍ୟବାନ। ଏହାର ଅର୍ଥ ହେଉଛି ଶରୀରକୁ ପବିତ୍ର କରିଥାଏ, ଘରରେ ଯେକୌଣସି ଦୋଷ ଥାଉ ନା କାହିଁକି ଦୂର କରିଥାଏ। ସେଥିପାଇଁ ଆପଣଙ୍କର ଭାଗ୍ୟ ଯଦି ବଦଳିବାକୁ ଚାହୁଁଛି ବା ଆପଣଙ୍କ ଜୀବନରେ ସବୁକିଛି ପାପକର୍ମ ଧୋଇ ହେବା ପାଇଁ ଯାଉଛି, ତାହେଲେ ନିଶ୍ଚିତ ଭାବରେ ଗରୁଡ଼ ପୁରାଣକୁ ଶୁଣନ୍ତୁ ଆଉ ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ କୁହନ୍ତୁ। ଆପଣ ଶୁଣିବା ଦ୍ୱାରା ଅତ୍ୟନ୍ତ ଚମତ୍କାର ହୋଇଥାଏ। ଯେମିତିକା ପାପକର୍ମ ଧୋଇ ହେବା ସଙ୍ଗେ ସଙ୍ଗେ ପୁଣ୍ୟ ଅର୍ଜନ ହୋଇଥାଏ, ଯେହେତୁ ଆପଣ ନିଜ କର୍ଣ୍ଣରେ ଶୁଣୁଛନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଗରୁଡ଼ ପୁରାଣ ନିଶ୍ଚିତ ଭାବରେ ଶୁଣନ୍ତୁ, ଶ୍ରବଣ କରନ୍ତୁ, ଅନ୍ୟକୁ ମଧ୍ୟ କୁହନ୍ତୁ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ମାତ୍ର କଥା, ଆଉ ସେହି କଥା ହେଉଛି, ଆପଣମାନେ ଜାଣିଥିବେ ଅଧିକାଂଶ ଲୋକ ଅଧିକାଂଶ ଲୋକଠାରୁ କିଛି ନା କିଛି ଧାର କରଜ ଟଙ୍କା ପଇସା ଆଣୁଛନ୍ତି। ଯଦି ପାରୁଛନ୍ତି ସେଇ ଟଙ୍କା ପଇସାକୁ ରିଟର୍ଣ୍ଣ ତାକୁ ଫେରାଇ ଦେଇଛନ୍ତି ସୁଧ ମୂଳ କରି, ନହେଲେ ଯଦି ନ ପାରୁଛନ୍ତି, ସେମାନଙ୍କର ବୟସ ଅନୁଷ୍ଠାନରେ ମୃତ୍ୟୁବରଣ ଘଟୁଛି, ନହେଲେ ସେମାନଙ୍କର କିଛି ନା କିଛି ଦୁର୍ଘଟଣାରେ ମଧ୍ୟ ମୃତ୍ୟୁବରଣ ହେଇଯାଉଛି, ଯାହାକି ତାଙ୍କେ ଋଣ ସୁଝି ନଥିବେ, ତାହେଲେ ଏହି ମଧ୍ୟରେ ଯଦି ତାଙ୍କର ଦେହ ତ୍ୟାଗ କରିଦେଉଛନ୍ତି, ତାହେଲେ ତାଙ୍କେ ତ ଋଣ ବିଲକୁଲ ବି ସୁଝିପାରିବେ ନାହିଁ। ତାହେଲେ ସେହି ମୃତ ଶରୀର ତାର ଋଣ ସୁଧକୁ କିପରି ତାକୁ ଫେରସ୍ତ କରିପାରିବ, ଚାଲନ୍ତୁ ଜାଣିବା। ଗରୁଡ଼ ପୁରାଣ ଅନୁଷ୍ଠାନରେ ଭଗବାନ ବିଷ୍ଣୁ ଏକତ୍ର ପାଖରେ ଧ୍ୟାନ କରି ବସିଥିଲେ। ସେଠାକୁ ଗରୁଡ଼ ପକ୍ଷୀ ଆସିଲେ ଆଉ କହିଲେ କି ତାଙ୍କର ଯେକୌଣସି ପ୍ରଶ୍ନ ମଧ୍ୟ ତାଙ୍କେ ଭଗବାନ ବିଷ୍ଣୁଙ୍କୁ ପଚାରୁଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଜାଣିପାରୁଛନ୍ତି। ଗରୁଡ଼ ପକ୍ଷୀ ଭଗବାନ ବିଷ୍ଣୁ କହିଲେ, ପ୍ରଭୁ, ମୋର ପ୍ରଣାମ ସ୍ୱୀକାର କର। ମୋ ମନରେ ଗୋଟିଏ ମାତ୍ର ପ୍ରଶ୍ନ ଉଙ୍କି ମାରୁଛି, ଆଉ ସେହି ପ୍ରଶ୍ନର ଉତ୍ତର ମୋତେ ନିଶ୍ଚିତ ଭାବରେ କୁହନ୍ତୁ। ପ୍ରଶ୍ନର ଉତ୍ତର ଜାଣିବା ଦ୍ୱାରା ମୋତେ ବହୁତ ଶାନ୍ତି ପ୍ରାପ୍ତ ହେଉଛି। ଯେ ପର୍ଯ୍ୟନ୍ତ ମୁଁ ପ୍ରଶ୍ନର ଉତ୍ତର ଜାଣିପାରୁନାହିଁ, ସେ ପର୍ଯ୍ୟନ୍ତ ମୋତେ ବିଲକୁଲ ବି ନିଦ୍ରା କିମ୍ବା କୌଣସି ବି ଖାଦ୍ୟ ସେବନ କରିବାକୁ ଇଚ୍ଛିତ ହେଉନାହିଁ। ସେଥିପାଇଁ ପ୍ରଭୁ, ମୋତେ ନିଶ୍ଚିତ ଭାବରେ ବୁଝାନ୍ତୁ। ଭଗବାନ ବିଷ୍ଣୁ ଗରୁଡ଼ ପକ୍ଷୀଙ୍କର କଥା ଶୁଣି କହିଲେ କି ତୁମର ଯାହା ବି କିଛି ପ୍ରଶ୍ନ ରହିଛି, ମୋ ସାମ୍ନାରେ ନିଶ୍ଚିତ ଭାବରେ ପ୍ରକାଶ କର। ମୁଁ ନିଶ୍ଚିତ ଭାବରେ ତୁମକୁ ତାହାର ଉତ୍ତର ଜଣାଇ ପାରିବି।
ଏକଥା କହିବାରୁ ଗରୁଡ଼ ପକ୍ଷୀ କହିଲେ, ହେ ପ୍ରଭୁ, ହେ ଭଗବାନ, ଯଦି କୌଣସି ବ୍ୟକ୍ତି ଅନ୍ୟଠାରୁ ଧାର କରିଥିବ, ସୁଧରେ ଆଣିଥିବ ଋଣ, ତାର ଯଦି କୌଣସି ଅବସ୍ଥାରେ ଦୁର୍ଘଟଣାରେ ନହେଲେ ବୟସ କ୍ରମରେ ଯଦି ମୃତ୍ୟୁବରଣ ଘଟିବ, ତାହେଲେ ସେହି ଋଣ କ'ଣ ପ୍ରକୃତରେ ସିଏ ଆଉ ଦେବ ନାହିଁ? ଆଉ ଯଦି ଦେବ, ତାହେଲେ କିପରି ସେହି ଋଣକୁ ସୁଧକୁ ତାକୁ ଫେରେଇବାକୁ ପଡ଼ିବ? ଏ ବିଷୟରେ ମୋତେ କୁହନ୍ତୁ ପ୍ରଭୁ, କାହିଁକି ନା ଆପଣ ହିଁ ମୋତେ କହିଛନ୍ତି, ଯେତେବେଳେ କୌଣସି ବ୍ୟକ୍ତି ଏହି ସଂସାରରେ ଜନ୍ମଗ୍ରହଣ କରୁଛନ୍ତି, ସିଏ କିଛି ବି ନେଇକିରି ଜନ୍ମ ହୋଇନଥିବ ବା କିଛି ବି ଧରି ସେ ସ୍ୱର୍ଗକୁ ଆସିପାରିବ ନାହିଁ, ତାହେଲେ ତାର ଋଣର ଭାର ସିଏ ନିଜ ମସ୍ତକରେ ରଖି କିପରି ଆସିବ? ଯେହେତୁ କର୍ମ ଛଡ଼ା ଆମେ କୌଣସି ଭାର ନେଇ ଆସିପାରିବା ନାହିଁ, ତାହେଲେ ଋଣକୁ ଧରି ସେ କିପରି ସ୍ୱର୍ଗ ଲୋକକୁ ପ୍ରାପ୍ତ କରିବ? ଏ ବିଷୟରେ ମୋତେ ବୁଝାନ୍ତୁ। ଗରୁଡ଼ ପକ୍ଷୀଙ୍କର କଥା ଶୁଣି ଭଗବାନ ଶ୍ରୀହରି କହିଲେ କି, ଧନ୍ୟ ଧନ୍ୟ ତୁ ଗରୁଡ଼ ପକ୍ଷୀ, ମନୁଷ୍ୟମାନଙ୍କର ପ୍ରଶ୍ନକୁ ମୋ ଆଗରେ ଦେଉଛୁ ପଚାରି, ଏହାଦ୍ୱାରା ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଏ ବିଷୟରେ ଜାଣିପାରିବେ। ଏମିତି କହି ଗରୁଡ଼ ପକ୍ଷୀକୁ ସବୁ କଥା ବୁଝାଇଲେ। ତ ଚାଲନ୍ତୁ ଜାଣିବା ଗରୁଡ଼ ପୁରାଣ ଅନୁଷ୍ଠାନରେ ଭଗବାନ ଶ୍ରୀହରି ଗରୁଡ଼ ପକ୍ଷୀକୁ ଏହି ପ୍ରଶ୍ନର ଉତ୍ତର କିପରି ଜଣାଉଛନ୍ତି। ଯଦି କୌଣସି ମନୁଷ୍ୟ ଅନ୍ୟଠାରୁ ଧାର କରଜ ଆଣି ସୁଝି ନଥିବ ଆଉ ତା'ର ମୃତ୍ୟୁବରଣ ହୋଇଯିବ, ତାହେଲେ ମୃତ ଶରୀରକୁ ଯେତେବେଳେ ଦାହ କରିଦେବେ, ତା'ର 13 ଦିନ ଭିତରେ ତା'ର ସମ୍ପୂର୍ଣ୍ଣ ଶରୀର ପୁଣି ଥରେ ଗଠନ ହୋଇପାରିବ। ଆଉ ସିଏ ସେତେ ପର୍ଯ୍ୟନ୍ତ ସେହି ଲୋକକୁ ଯମପୁରରେ ନର୍କରେ ସେହି ଲୋକକୁ ଅପେକ୍ଷା କରି ରହିଥିବ, ଯେଉଁ ଲୋକରୁ ସିଏ ଧାର କରଜ ନେଇଥିବ। ସମୟ ଅନୁଷ୍ଠାନରେ ସେହି ଲୋକର ଯେତେବେଳେ ମୃତ୍ୟୁବରଣ ଘଟିବ, ଆଉ ସିଏ ଆସି ତା'ର ଋଣ ସୁଧ ଦୁଇଟି ଯାକ ଆସି ସେହି ମୃତ ହୋଇଯାଇଥିବା ମନୁଷ୍ୟକୁ ଯଦି ମାଗିବ ଯେ ତୁ ମୋର ଯେତେବେଳେ ଜୀବିତ ଅବସ୍ଥାରେ ଥିଲୁ ମୋର ଋଣ ନେଇଥିଲୁ, ଆଉ ଋଣର ସୁଧ ଋଣ ମିଶି ମୋତେ ଏବେ ହିଁ ଫେରା, ଏମିତି ମାଗିବାରୁ ଯେହେତୁ ମୃତ ଶରୀର ପାଖରେ କୌଣସି ବି ଧନ ରତ୍ନ ନଥିବ, ସେହି କାରଣରୁ ସିଏ କହିବ, ତୋର ଯାହା ବି ଇଚ୍ଛା ତୁ ତାହା କରିପାରିବୁ, ଯେହେତୁ ମୋ ପାଖରେ ଏବେ ଦେବା ପାଇଁ ତୋତେ କୌଣସି ଧନ, କୌଣସି ରତ୍ନ ବା କୌଣସି ପଇସା ନାହିଁ, ସେହି କାରଣରୁ ତୁ ମୋର ସର୍ବସ୍ୱ ଅଙ୍ଗରୁ କାଟି ତୋର ଋଣ ସୁଧ ହିସାବରେ ନେଇପାରୁ। ଏମିତି କହିବା ଅନୁଷ୍ଠାନରେ ଯେଉଁ ଲୋକର ଋଣ ସୁଧ କରି ମରିଯାଇଥିବା ବ୍ୟକ୍ତିର ପୁରା ଶରୀରକୁ ଟିକ୍ ଟିକ୍ କରି କାଟୁଥାଏ ଯେଉଁ ଲୋକ ଋଣ ସୁଧ ଦେଇଥିବ, ଆଉ ତାକୁ ବହୁତ କଷ୍ଟ ହୋଇଥାଏ। ଯେହେତୁ ଶରୀରର ପ୍ରତ୍ୟେକ ଅଙ୍ଗକୁ ଗୋଟିଏ ଧାର ଚାକୁ ବା ଛୁରୀ ଧରି ତା'ର ସମ୍ପୂର୍ଣ୍ଣ ଶରୀରକୁ ଧୀରେ ଧୀରେ କରି ଚମଡ଼ାକୁ ଅଲଗା କରିଥିବ, ଆଉ ଋଣ ସୁଧ କାଢ଼ି ସର୍ବସ୍ୱ ତା'ର ଚମଡ଼ାକୁ ଚିରି ତା ଦେହରୁ ମାଂସ ଆଉ ରକ୍ତକୁ ଅଲଗା କରିଥିବ, ସେତେବେଳେ ତାକୁ ଅତ୍ୟନ୍ତ କଷ୍ଟ, ଅତ୍ୟନ୍ତ ପୀଡ଼ା ହୋଇଥିବ। ଆଉ ସିଏ ମନେ ମନେ ଭାବିଥିବ, କାହିଁକି ମୁଁ ତାକୁ ଫେରେଇ ପାରିଲି ନାହିଁ? ଯେହେତୁ ଯେତେବେଳେ ଜନ୍ମିତ ହୋଇଥିଲି, ଅର୍ଥାତ୍ ମୁଁ ଜୀବିତ ଅବସ୍ଥାରେ ଥିଲି, ସେତେବେଳେ କାହିଁକି ତା'ର ମୁଁ ସୁଧ ଋଣ ସୁଝି ନଥିଲି? ଆଉ ସେହି କାରଣରୁ ମୋତେ ଅତ୍ୟନ୍ତ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ୁଛି। ସେହି ଅନୁଷ୍ଠାନରେ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଯେକୌଣସି ମନୁଷ୍ୟ ଯଦି ତା'ର ଋଣ ସୁଧ ପରିଶୋଧ ନ କରି ମୃତ୍ୟୁବରଣ କରିଥିବ, ତାହେଲେ ଯମପୁରରେ ତାକୁ ନିଜର ଶରୀରର ମାଂସ, ନିଜ ଶରୀରର ରକ୍ତକୁ ତାକୁ ଚିରି କାଟି ନେଇଥାଏ। ଖାଲି ଏତିକି ହୋଇନଥାଏ, ଯେତେବେଳେ ସେହି ଶରୀରର ରକ୍ତ ଆଉ ତା'ର ମାଂସକୁ କାଟୁଥିବା ବେଳେ ତା'ର ଯେତେ ମଧ୍ୟ କଷ୍ଟ ତାକୁ ଲାଗୁଥିବ, ଯେତେ ତାକୁ ଅତ୍ୟନ୍ତ ପୀଡ଼ା ପହଞ୍ଚୁଥିବ, ସେତିକି ପୀଡ଼ା, ସେତିକି କଷ୍ଟ ତାଙ୍କ ପରିବାରକୁ ମଧ୍ୟ ଭୋଗିବାକୁ ପଡ଼ିଥାଏ, ଯେଉଁ ପରିବାରର ଲୋକମାନେ ଅନ୍ୟ ଲୋକରୁ ଋଣ ସୁଧକୁ ମଧ୍ୟ ଫେରସ୍ତ କରିନାହାନ୍ତି। ଯେହେତୁ ସେହି ବ୍ୟକ୍ତିର ମୃତ୍ୟୁବରଣ ହୋଇଗଲା, ତଥାପି ତାକୁ ଫେରସ୍ତ କରିବାକୁ ପଡ଼ିବ। ଯଦି ନ କରିଥିବେ, ତାହେଲେ ତାକୁ ମଧ୍ୟ ଭୋଗିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଜାଣିବା ଗରୁଡ଼ ପୁରାଣ ଅନୁଷ୍ଠାନରେ କିପରି ତାଙ୍କ ପରିବାରକୁ ମଧ୍ୟ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ।
ଯେହେତୁ ମୃତ ଶରୀରର ପୁରା ସମ୍ପୂର୍ଣ୍ଣ ଭାବରେ ଶରୀରକୁ ଚାକୁରେ, ଧାର ଚାକୁରେ କାଟି କାଟି ଚିରୁଥିବ ଏହି ବ୍ୟକ୍ତି, ସେ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକକୁ ଦୁର୍ଘଟଣା ନିଶ୍ଚିତ ଭାବରେ ଘଟିବ। କିଛି ନା କିଛି ଅଘଟଣା, ଦେହରେ ଅତ୍ୟଧିକ ପୀଡ଼ା, ଯେମିତିକା ରୋଗଗ୍ରସ୍ତ, ଧନର ଅତ୍ୟଧିକରି ଅଭାବ ମଧ୍ୟ ଦେଖାଦେବ। ଭଗବାନ ଶ୍ରୀହରି କହିଛନ୍ତି, ଯଦି କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଯାଇଛି ଆଉ ତା'ର ଶରୀରକୁ କାଟି କାଟି ଯଦି ସେହି ବ୍ୟକ୍ତି ନେଉଥିବ, ତା'ର କଷ୍ଟ ତାଙ୍କ ପରିବାରକୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଯେହେତୁ ସିଏ ସ୍ୱର୍ଗରେ କ୍ରନ୍ଦନ କରୁଛି, ତାହେଲେ ତାଙ୍କ ପରିବାର ମଧ୍ୟ ଅତ୍ୟଧିକ କଷ୍ଟ ପାଇବେ, ବହୁତ ପୀଡ଼ା ମଧ୍ୟ ପହଞ୍ଚି ପାରିବ, ଯାହା ଦୁର୍ଘଟଣାରେ ବଦଳିଯିବ, ପରିବର୍ତ୍ତନ ହୋଇପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଗରୁଡ଼ ପୁରାଣର ଅନୁଷ୍ଠାନରେ ଭଗବାନ ଶ୍ରୀହରି କହିଛନ୍ତି ଗରୁଡ଼ ପକ୍ଷୀକୁ, ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରିଦେଇଛି ଋଣ ସୁଧ ତାକୁ ନ ଫେରସ୍ତ କରି, ତାହେଲେ ତାଙ୍କ ପରିବାର ଲୋକ ଋଣ ସୁଧକୁ ନିଶ୍ଚିତ ଭାବରେ ଫେରସ୍ତ କରିଦିଅନ୍ତୁ। କାହିଁକି ନା ତା'ର ଦଣ୍ଡ ସେହି ମୃତ ଶରୀର ହିଁ ସହ୍ୟ କରିବ ନାହିଁ, ବରଂ ତାଙ୍କ ପରିବାର ମଧ୍ୟ ସହ୍ୟ କରିବାକୁ ପଡ଼ିଥାଏ। ଏହାକୁ ସଦା ସର୍ବଦା ମନେ ରଖନ୍ତୁ ଆଉ ସମସ୍ତଙ୍କୁ ଏ ବିଷୟରେ କହିଦିଅନ୍ତୁ। ମୃତ ବ୍ୟକ୍ତିଙ୍କୁ ଯେତିକି ମଧ୍ୟ କଷ୍ଟ ହେବ, ତା'ର ପୀଡ଼ା, ତା'ର ରକ୍ତ, ତା'ର ମାଂସକୁ ଅଲଗା କରିବା ବେଳେ, ସେତେବେଳେ ପରିବାର ଲୋକକୁ ମଧ୍ୟ ବହୁତ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ଏହିସବୁ ନର୍କରେ ହୋଇଥାଏ, ଯମଦୂତ ସାମ୍ନାରେ ହୋଇଥାଏ। ଯେମିତିକା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, 84ଟି ନର୍କଦଣ୍ଡର ଦଣ୍ଡିତ ହେବାକୁ ପଡ଼ୁଛି ଆଉ 84ଟି ଦଣ୍ଡ ମଧ୍ୟ ରହିଛି। ସେହି ଦଣ୍ଡ ଭିତରୁ ଗୋଟିଏ ଦଣ୍ଡ ତାକୁ ଭୋଗିବାକୁ ପଡ଼ିବ। କେବେ ବି କାହାର ଅନ୍ୟର ମଧ୍ୟ ଆପଣ ଋଣକୁ ବାକି କରି ବିଲକୁଲ ବି ରଖନ୍ତୁ ନାହିଁ। ତାପରେ ଆପଣ ନର୍କ ଯନ୍ତ୍ରଣା ଯେତେବେଳେ ସମାପ୍ତ ହୋଇଯିବ, ଯେତେବେଳେ ଆପଣ କରାଯାଇଥିବା କର୍ମଫଳ ସମାପ୍ତ ହୋଇଯିବ, ସେତେବେଳେ ଆପଣ ଯେହେତୁ ଋଣ ନେଇଥିବା ଆଉ ତା'ର ମାଂସକୁ ମଧ୍ୟ ଆପଣଙ୍କର କାଟି କାଟି ନେଇଥିବ, କିନ୍ତୁ ତାକୁ ଜନ୍ମ ମଧ୍ୟ ସେପରି ହୋଇବ। ବିଲକୁଲ ବି ତାକୁ ମଣିଷ ଜନ୍ମ ପ୍ରାପ୍ତ ହେବ ନାହିଁ, ଆଉ ପକ୍ଷୀ, ପଶୁ, କୁକୁର ଏସବୁ ଜନ୍ମିତ ହେବ। ଏସବୁ ଯେତେବେଳେ ସମାପ୍ତ ହେବ, ସେତେବେଳେ ଗୋଟିଏ ଦୁଃଖୀ ଗରିବ ଲୋକଙ୍କ ଘରରେ ଜନ୍ମ ହେବାକୁ ପଡ଼ିବ। ସେଥିପାଇଁ ତ କୁହାଯାଉଛି, ଅନ୍ୟର କଷ୍ଟରେ ଅର୍ଜନ କରିଥିବା ଧନକୁ ଆପଣମାନେ ବିଲକୁଲ ବି ସହ୍ୟ କରନ୍ତୁ ନାହିଁ। ସେହି ଧନକୁ ବିଲକୁଲ ମଧ୍ୟ ରଖନ୍ତୁ ନାହିଁ, ତାକୁ ଫେରସ୍ତ କରିଦିଅନ୍ତୁ। ଆପଣମାନେ ଦେଖିଥିବେ, ଗରିବ ଲୋକ, ଦୁଃଖୀ ଲୋକର କୌଣସି ଧନୀ ଲୋକ, ସାହସୀ ଲୋକ ସେହି ଧନକୁ ଗରିବର ହଡ଼ପ କରିଥାଏ। ଗରିବ ଲୋକର ଲୁହରେ କଷ୍ଟରେ ସେମାନେ ଧନ ଅର୍ଜନ କରିଥିବେ ଆଉ ସେହି ଧନକୁ ସେହି ଲୋକମାନେ ହଡ଼ପ କରିଥାଏ। ଏହି ପୃଥିବୀରେ ସିନା ସେମାନେ ଅତ୍ୟନ୍ତ ଖୁସି ଆନନ୍ଦରେ ଚଳିଯିବେ ସେହି ଧନକୁ ସହ୍ୟ କରି, ସେହି ଧନକୁ ଭୋଜନ ହିସାବରେ ସ୍ୱୀକାର କରି, ଯେତେବେଳେ ତାଙ୍କର ମୃତ୍ୟୁବରଣ ଘଟିବ, ସେହି ଧନ ଖାଇଥିବା ବ୍ୟକ୍ତିଙ୍କୁ ଅତ୍ୟନ୍ତ ଦୁଃଖ କଷ୍ଟ ପୀଡ଼ା ପହଞ୍ଚିବାକୁ ପଡ଼ିବ। କାହିଁକି ନା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଏମିତି ଯେଉଁ ବ୍ୟକ୍ତି କରିଥାଏ ତାକୁ ମଧ୍ୟ ସର୍ପ ଦଂଶନ କରିଥାଏ, ବିଛା, କୀଟ ପତଙ୍ଗ ତାକୁ ଖାଇବାକୁ ଆକୁଳ ହୋଇଥାଏ। ବହୁତ ବହୁତ ବର୍ଷ ଧରି ସେମାନେ କ୍ଷୁଧାରେ ଥାଆନ୍ତି। ଏହି ବ୍ୟକ୍ତି ଦେଖିଲା ମାତ୍ରେ ତାଙ୍କ କ୍ଷୁଧା ଆହୁରି ବଢ଼ିଯାଏ ଆଉ ତାକୁ ରାମ୍ପି ରାମ୍ପି ଖାଇଥାନ୍ତି। ସେଥିପାଇଁ ଆପଣ ଅନ୍ୟର ଧନକୁ ବିଲକୁଲ ବି ନିଅନ୍ତୁ ନାହିଁ। ଆପଣଙ୍କ ପାଖରେ କିଛି ନଥାଉ ମଧ୍ୟ ଆପଣ ଚଳିଯାଆନ୍ତୁ, ନିଜେ କଷ୍ଟ ମେହନତ କରି ଆପଣ ବଞ୍ଚିବାକୁ ଚେଷ୍ଟା କରନ୍ତୁ। କାହାର ଧନକୁ ଆପଣ ଯଦି ମାରି ବା କାହାର ଧନକୁ ଲୁଟି ଯଦି ଆପଣ ଆଣୁଛନ୍ତି, ତାକୁ ନିଶ୍ଚିତ ଭାବରେ ଫେରସ୍ତ କରିଦିଅନ୍ତୁ। ଏହାକୁ ମନେ ରଖନ୍ତୁ। ଅଜାଣତରେ ଯଦି ଆପଣ କିଛି ଭୁଲ କରିଛନ୍ତି, ତାହେଲେ ଗରୁଡ଼ ପୁରାଣକୁ ନିଶ୍ଚିତ ଭାବରେ ଶୁଣନ୍ତୁ। ତାଦ୍ୱାରା ଆପଣଙ୍କର ସବୁକିଛି ଦଣ୍ଡ ବା ସବୁକିଛି ଅପରାଧ ଦୂର ହୋଇଥାଏ। ଆଉ ଯଦି କିଛି ଜାଣି ଜାଣି ଭୁଲ କରିଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ସେହି ଧନକୁ ଫେରସ୍ତ କରିଦିଅନ୍ତୁ। ଏହାକୁ ମନେ ରଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ରକୃତ ସତ୍ୟତା ଜାଣିପାରିଲେ। ଭଗବାନ ଶ୍ରୀହରିଙ୍କର କଥା ଶୁଣି ଗରୁଡ଼ ପକ୍ଷୀ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ ଆଉ କହିଲେ କି, ହେ ପ୍ରଭୁ, ହେ ମୋର ପ୍ରିୟ ଭଗବାନ, ମୁଁ ଆପଣଙ୍କର ବାଣୀ ଶୁଣିବା ମାତ୍ରେ ଅତ୍ୟଧିକ ପବିତ୍ର ହୋଇପାରୁଛି। ଏହାର କାରଣ କ'ଣ? ଭଗବାନ ଶ୍ରୀହରି କହିଲେ, ଗରୁଡ଼ ପୁରାଣ। ଯେକୌଣସି ବ୍ୟକ୍ତି କିଛି ନା କିଛି ଯଦି ଗୋଟିଏ ମାତ୍ର ଧାଡ଼ି ଯଦି ଶୁଣିବ, ତାହେଲେ ତାର ପୁରା ଶରୀର ପବିତ୍ର ହୋଇଥାଏ। ସେଥିପାଇଁ ତୁ ତ ପୁରା ଶରୀର ପବିତ୍ର ହୋଇସାରିଛୁ, କାହିଁକି ନା ତୁମେ ନିଜେ ମୋ ପାଖରେ ଆଶ୍ରୟ ନେଇଛ, ମୋ ଶରଣରେ ରହିଛ। ଏକଥା ଶୁଣି ଗରୁଡ଼ ପକ୍ଷୀ ଅତ୍ୟନ୍ତ ଖୁସି ହୋଇଗଲେ ଆଉ କହିଲେ କି ହେ ପ୍ରଭୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ଯେହେତୁ ମୁଁ ପ୍ରତ୍ୟେକ କଥା ଜାଣିପାରୁଛି, ଏହାଦ୍ୱାରା ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଏ ବିଷୟରେ ଜାଣିପାରିବେ। ଭଗବାନ ଶ୍ରୀହରି ଆଶୀର୍ବାଦ ପ୍ରଦାନ କରିଲେ ଆଉ କହିଲେ କି ଯେକୌଣସି ମନୁଷ୍ୟ ଯଦି ଗରୁଡ଼ ପୁରାଣକୁ ପରିଧାନ କରିବେ ନହେଲେ ଶ୍ରବଣ କରିବେ, ତାଙ୍କ ଜୀବନରେ ସବୁକିଛି ଅଜାଣତରେ ପାପ ଧୋଇ ହେବା ସଙ୍ଗେ ସଙ୍ଗେ ଦୁଃଖ, କଷ୍ଟ, ରୋଗ ମଧ୍ୟ ଦୂର ହୋଇଥାଏ। ସେଥିପାଇଁ ଏସବୁ କଥା ପ୍ରତ୍ୟେକ ମନୁଷ୍ୟ ଜାଣିବା, ଶୁଣିବା ଆଉ ପଢ଼ିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପଢ଼ିବା ଦ୍ୱାରା ଯେତିକି ପୁଣ୍ୟ ପ୍ରାପ୍ତ ହୋଇନଥାଏ, ଶୁଣିବା ଦ୍ୱାରା ତାଠାରୁ ଦୁଇ ଗୁଣରେ ଅଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ। କାହିଁକି ନା ପଢ଼ିଲେ ଆମର ସେତିକି କାର୍ଯ୍ୟ ଲାଗିନଥାଏ, ଯେତିକି ଆମେ ଶୁଣିବା ଦ୍ୱାରା ଅତ୍ୟନ୍ତ କାର୍ଯ୍ୟ ହୋଇଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏହି ସବୁ କଥା ଆମ ପାଇଁ, ଆମ ପରିବାର ପାଇଁ ବହୁତ କିଛି ମଙ୍ଗଳ ହୋଇଥାଏ। ଯେହେତୁ ଆମର ଆଉ ଆମ ପରିବାରର ଅତ୍ୟଧିକ ପୁଣ୍ୟ ପ୍ରାପ୍ତ ହୋଇପାରିବ, ଯେହେତୁ କୌଣସି ବି ଧନର ଅଭାବ ଦେଖାଦେବ ନାହିଁ, କୌଣସି କଷ୍ଟ, କୌଣସି ରୋଗ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏହାକୁ ମନେ ରଖନ୍ତୁ ଆଉ ଅନ୍ୟକୁ ମଧ୍ୟ ଏ ବିଷୟରେ କହିଦିଅନ୍ତୁ। ଗରୁଡ଼ ପୁରାଣ ଅନୁଷ୍ଠାନରେ ଆପଣମାନେ ଜାଣିପାରିଲେ ପ୍ରକୃତ ସତ୍ୟତା। ସେଥିପାଇଁ ତ କୁହାଯାଉଛି, କେବେ ବି ଅନ୍ୟର ଧନକୁ ବା ଅନ୍ୟର ଖାଦ୍ୟକୁ ଆପଣ ହଡ଼ପ କରି ନିଜ ପାଖରେ ରଖନ୍ତୁ ନାହିଁ, ତାକୁ ନିଶ୍ଚିତ ଭାବରେ ଦେଇଦିଅନ୍ତୁ। ଆମେ ଯଦି ଏହି ସଂସାରକୁ ଜନ୍ମ ହୋଇଛନ୍ତି, କେବଳ 200 ବର୍ଷ ଆମେ ବଞ୍ଚିପାରିବା। ଆଜିକାଲି ଲୋକମାନେ ତ 200 ବର୍ଷ ମଧ୍ୟ ବଞ୍ଚିପାରୁନାହାନ୍ତି। ଆମର ଯେତେବେଳେ ଦେହ ତ୍ୟାଗ ହୋଇଯିବ, ଆମେ ଯେତେବେଳେ ମୃତ୍ୟୁବରଣ ଘଟିବା, ଆମ କର୍ମଫଳ ଅନୁଷ୍ଠାନରେ ଆମକୁ ହଜାର ହଜାର ବର୍ଷ ଦଣ୍ଡ ସହ୍ୟ କରିବାକୁ ପଡ଼ିଥାଏ। ସେଥିପାଇଁ ଏହି ପୃଥିବୀ ପୃଷ୍ଠରେ କେବଳ ଗୋଟିଏ ନାମ ଜପ କରନ୍ତୁ, ଶ୍ରୀହରିଙ୍କର ନାମକୁ ଜପ କରନ୍ତୁ ଆଉ ଆପଣ ଭଲ କର୍ମ କରନ୍ତୁ। ଦେଖନ୍ତୁ, କୌଣସି ବି ଦୁଃଖ, କଷ୍ଟ, କୌଣସି ରୋଗ ଆପଣଙ୍କୁ ଏହି ପୃଥିବୀ ପୃଷ୍ଠରେ ଆଉ ଯେତେବେଳେ ମୃତ୍ୟୁବରଣ ଘଟିବ, ସେତେବେଳେ ପୁଣି ଥରେ ଆପଣ କୌଣସି ଜନ୍ମ ନେଇ ଏହି ସଂସାରକୁ ଆସିପାରିବ ନାହିଁ, କେବଳ ଶ୍ରୀହରିଙ୍କର ଚରଣରେ ଲୀନ ହୋଇ ରହିପାରିବ। ଏହି ଭିଡ଼ିଓ ପ୍ରତ୍ୟେକ ଲୋକ ଜାଣିବା ବହୁତ ଜରୁରୀ ଅଟେ। ଆମେ ଅଜାଣତରେ କରାଯାଉଥିବା ପାପ ସବୁଠାରୁ ବଡ଼ ପାପ ହୋଇଥାଏ, ଆଉ ଜାଣି ଜାଣି କରାଯାଉଥିବା ପାପ ଦୁଇ ଗୁଣରେ ଆମକୁ ସେହି ଦଣ୍ଡକୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କହିଦିଅନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ଶ୍ରୀକୃଷ୍ଣ। କିନ୍ତୁ ପ୍ରତ୍ୟେକ ଲୋକ ଗରୁଡ଼ ପୁରାଣ ପଢ଼ିବା, ଶୁଣିବା ଅତ୍ୟନ୍ତ ଜରୁରୀ ଅଟେ, ପୁଣ୍ୟ ପ୍ରାପ୍ତ ହୋଇପାରିବ।